ମୁଁ ସତ୍ୟଜିତ ଷଡ଼ଙ୍ଗୀ। ଆଜି ଆମେ ପହଞ୍ଚିଛୁ ଟିଟିଲାଗଡ଼ କଙ୍କଡ଼ାଜୋର ଶିବ ମନ୍ଦିର ପଛପଟେ କେନାଲ ରାସ୍ତାରେ। ଏଠି ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗର ଟିଟିଲାଗଡ଼ ମୁଖ୍ୟ କେନାଲ ସର୍ଭିସ ରୋଡ ଉନ୍ନତିକରଣ, ଦୂରତା 11.770 ମିଟର, ଟିଟିଲାଗଡ଼ ଜଳସେଚନ ପ୍ରକଳ୍ପ, ବଲାଙ୍ଗୀର। ଠିକାଦାରଙ୍କ ନାମ ଅଙ୍କିତ ଭିଣ୍ଡେ। Agreement number X103PI 2022-23। 1,82,7856 ଟଙ୍କା GST। ତାର କାର୍ଯ୍ୟ ଆରମ୍ଭ ହେଇଥିଲା 29/12/2022। ନିର୍ଦ୍ଧାରିତ ତାରିଖ ଥିଲା 28/12/2023। ଜଳସମ୍ପଦ ମନ୍ତ୍ରୀଙ୍କର ଘର ହେଉଛି ମାତ୍ର 700 ମିଟର। 700 ମିଟର କେନାଲରେ ତ ପାଣି ନାଇଁ। କେନାଲ ବି ଦେଖାଉଛୁ, କେନାଲରେ ବିଲକୁଲ ପାଣି ନାହିଁ। ଦେଖନ୍ତୁ କେନାଲ ଏଇଟା କେଟା ହେଉଛି କେନାଲ। ଚାଷୀ କେମିତି ଚାଷ କରିବେ? ମାତ୍ର 3 ମାସ ପରେ ରାସ୍ତା ଦେଖନ୍ତୁ କେମିତି ହେଲାଣି। ରାସ୍ତା ଦେଖନ୍ତୁ କେମିତି ହେଲାଣି। ଦେଖନ୍ତୁ ରାସ୍ତା କେମିତି ହେଲାଣି। ଆଗକୁ ବି ଦେଖେଇବୁ ଆଉ ରାସ୍ତା ଆଉ କେମିତି ହେଇଛି। ଆଉ କିଛି ଗାଁର ପ୍ରତିକ୍ରିୟା ନେବା, ଯେଉଁମାନେ ଅଭିଯୋଗ କରିଥିଲେ ତାଙ୍କର ପ୍ରତିକ୍ରିୟା ନେମା। ଏଟା ଦେଖନ୍ତୁ କେନ୍ତା ହେଲାଣି। ଦେଖ କେନ୍ତା ରାଜ୍ୟ ସରକାର ପ୍ରତି ବର୍ଷ ବିଲ୍ କରୁଛେ ଆଉ ଲୋକଙ୍କୁ ଠକୁଛେ। ଖାଲି ଜନତାର ପଇସା ଖାଲି ଖାଇବାରେ ଲାଗିଛନ୍। ସବୁ ରାସ୍ତା ଦେଖନ୍ତୁ, ପୁରା ଗେଟି ଦିଶଲା ଦେଖ। ସେନ ଉରୁମ କାହିଁ ଗଲା, ମେଟାଲ କାହିଁ ଗଲା, କିଛି ଜଣା ନାଇଁ ପଡ଼ବାର୍। ପାଣି ବି ଭଲସେ ଦିଆ ନାଇଁ ହେଇ। ଆଗକେ ଆମେ ପ୍ରତିକ୍ରିୟା ନେମା ଗାଁର କିଛି ଚାଷୀ ନୁ, ସେମାନେ କାଣା କହିବେ ଯେ।
ମୋର୍ ନାଁ ଗଣେଶ ବାଗ, କତରକେଲାର ଆଜ୍ଞା।
ହଁ, ଇ କେନାଲ ଯେନ୍
ଇ କେନାଲର ପାଣି ତ ଲାଗ୍ବା ନାଇଁ ନା ଆଜ୍ଞା। ଆମର ଏଇଟା ଉପରେ ପାଣି ଲଗାଇ ପୁଣି ଚାଷ କରୁଛୁ ବି ମରି ଯାଉଛି ଧାନ ଚାଉଳ।
ନାଇଁ, ଏନେ ପ୍ରତି ବର୍ଷ ମରୁଡ଼ି ହେସି।
ପ୍ରତି ବର୍ଷ ମରୁଡ଼ି ହେଇ।
ନାଇଁ, ମରୁଡ଼ି ହେସି ଯେ ଇ କେନାଲରେ କେନାଲ ବନଲା ଦିନୁ କେବେ ପାଣି ଆସିଛେ କେ?
ନାଇଁ, ପାଣି ନାଇଁ ଚଲାବା।
କେବେ ବି ନାଇଁ ଆବା?
ନାଇଁ।
କେତେ ବର୍ଷ ହେଲାନ?
ଏଇଟା 25 ବର୍ଷ, ମୁଁ ବୁଢ଼ା ହେଲି ନା ଦେଖି ଦେଖି କରି।
ବୋଲେ କେନାଲ କାମ ଚାଲିছে ବାକି?
ଚାଲିছে, ପାଣି ନାଇଁ ଖେଟବା ତ।
କେବେ ନାଇଁ ଆସେ ପାଣି?
ନାଇଁ ପାଣି।
ଆଉ ରାସ୍ତା କାମ ଯେନ୍ ଚାଲିଛି, କେନ୍ତା ରାସ୍ତା ଭଲ ହଉଛି କାମ କେନ୍?
ରାସ୍ତା ବି ଉପକୁଛେ ନାଇଁ ଦେଖ।
କେନ୍ତା ଉକୁଛେ? କେତେ ମାସ ଉକି ଯାଉଛି?
ଏଇଟା ଏବେ ବନଉଛେ ଆଉ ତ ଉପକି ଯାଉଛେ ନାଇଁ।
ଠିକ ଅଛି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ବରୁଣ ବାଗ ଆଜ୍ଞା, କତରକେଲା।
ଆଚ୍ଛା, କାଣା ଅସୁବିଧା ହେଇଛି?
ଆଉ ଏ କେନାଲରେ ପାଣି 25 ବର୍ଷ ହେଲାନ ପାଣି ନେଇ ଆସବାର। ରୋଡ ବନଉଛେ, ତାର ଉଫୁଡ଼ି ଯାଉଛେ 2 ମାସ। କାଣା ଚଲବା ଏଇଟା?
ପାଣି ଫାଣି ସୁବିଧା କେନ୍ତା, ପାଣି ମାନେ?
ପାଣି ତ ନେଇ ଆସବାର ସାର୍।
ଇ କେନାଲ ବନଲା
କେନାଲ ବନି କରି ତ 25 ବର୍ଷ ହେଇଗଲାନ।
ସେ ବନଲା ଦିନୁ ପାଣି ନାଇଁ।
ପାଣି ନେଇ ଆସବାର।
ଆଉ
ଯେନ୍ ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀ ଅଛନ୍, କିଛି ତାଙ୍କୁ କିଛି
ସେ ମନ୍ତ୍ରୀ ଆଜ୍ଞା ତ ଦେଖୁଛନ୍ତି କି ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି, ଇଆଡ଼େ ପାଣି ଆସୁଛି ଦେଖୁଛନ୍ତି କି ନେଇ କି ଜାଣୁ କି ସୁଇଚ୍
କିଏ କିଏ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ ଟୁକୁନି ସାହୁ କି?
ଆମେ ତ ନେଇ କରବାର ସାର୍, କହିଲେ ତ ବା ଯେ ଦୁସରା ତ କରିଥିବେ କେନ୍ ବି, ଆମେ ତ କାଁ ନାଇଁ ରହବା।
ବୋଲେ କେନାଲରେ ପାଣି ନାଇଁ ଆସିକି ଜବରଦସ୍ତି ରୋଡଟା ଖାଲି ସବୁ ବର୍ଷ ଖାଲି ଅଟକଳ ପରିମାଣଟା ସରକାର ହଡପ କରୁଛେ ପଇସା।
ନାଇଁ ଆସବା। ରୋଡଟା ବନ ଏ ରୋଡ ବିଚାର ହଉଥିବେ ଆର୍ ଉଫୁଡ଼ି ଯାଉଛେ, କାଁ କାମ ଦେବା? ଏଇଟା ଏବେ କରିବେ ଆର୍ 2 ଦିନ ଗଲେ ଉଫୁଡ଼ି ଯିବା 2 ମାସ ପରେ।
ଆଚ୍ଛା।
ପ୍ରତି ବର୍ଷ ସଫା କାମ ଚାଲିଛି?
ସଫା କାମ କେନ୍ ନାଇଁ ଚାଲବାର ଯେ।
ତ ଏବେ ଏଇଟା ଆରମ୍ଭ ହଉଛେ, ଏଇଟା 2024ରେ ଏଇଟା ଆରମ୍ଭ ହଉଛେ ରାସ୍ତା କାମଟା।
ହଁ।
ତ 2023ରେ ସରିଲାନ, ତାଙ୍କର ବୋର୍ଡରେ ସରିଗଲାନ।
ବୋର୍ଡରେ ସରିଗଲାନ 2023ରେ।
କିନ୍ତୁ ଏବେ ତକ ଚାଲିଛେ 2024ରେ ଚାଲ।
ଚାଲିଛି, 2024ରେ ଚାଲିଛି।
ଆଚ୍ଛା।
ବୋଲେ କାହାକେ ଦୋଷ ଦେବେ ଏନେ?
ମନ୍ତ୍ରୀ ଦୋଷ ଦେବାକୁ ପଡ଼େ, ପାଣି ନେଇ ଯେ ସପ୍ଲାଇ ନେଇ ହଉଛି ବୋଲେ ଆମର ଏରିଆରେ।
କେନ୍ ମନ୍ତ୍ରୀ?
ଟୁକୁନି ସାହୁ।
କତରକେଲା ଗ୍ରାମର ଜଣେ ବାବୁକେ ଭେଟିଲୁ। ସେ ବାବୁ, ଆପଣଙ୍କ ନାଁ?
ଡିକୁଲାର ସାହୁ।
ଡିକୁଲାର ସାହୁ। ସେ ବାବୁ ଆମର ସବୁ ଜିନିଷ କେନ୍ତା ନିଜେ ଦେଖାଉଛନ୍ତି ଯେ ଦେଖ କେନ୍ତା ହେଇଛେ ଏଇଟା। ଏଇ ବିଷୟରେ କାଣା କହିବେ, ଜନତା ନେଇ କାଣା ମେସେଜ ଯିବା ଗୋଟେ କହୁନ୍ କି? ଜଳସମ୍ପଦ ମନ୍ତ୍ରୀ ଯେହେତୁ ଆମ ଟିଟିଲାଗଡ଼ର ଅଛନ୍।
ଏଥିର ପ୍ରତି ସରକାର, ପ୍ରଶାସନ, ଆମର ମାନ୍ୟବର ମନ୍ତ୍ରୀ ଅଛନ୍, ଆମର ଜଳ ସମ୍ପଦ ମନ୍ତ୍ରୀ, ଚାଷୀ ପ୍ରତି ଧ୍ୟାନ ଦେବାର କଥା। ଇ ପ୍ରକାର ରୋଡ ବନେଇ ଦେଲେ ଚାଷୀର ଉନ୍ନତି ନେଇ ହୁଏ। କାଲିଆ ଯୋଜନା କରିଦେଲେ ଚାଷୀର ଉନ୍ନତି ନେଇ ହୁଏ। କେନାଲ ଆପଣ ଦେଖୁଥିବେ, ଜଙ୍ଗଲ ଉଠିଗଲା।
କେନା ଆଜ୍ଞା?
କେନାଲ ଦେଖୁଥିବେ, କେନାଲ ଆପଣ ଦେଖି ବି ନେଇ ପାରୁଥିବେ। କେନାଲ ଦିଶଲେ ତ ଦେଖିବେ।
କେନ୍ଟା କେନାଲ?
ଦେଖୁନ୍, ଇ କେନାଲର ପରିସ୍ଥିତି ଦେଖୁନ୍ ଆପଣ। ଇନେ ପାନି ଯିବା, ଇଟା ବର୍ଷକେ ଥରେ ସଫା ହେବା, JCB ଲାଗବା, ସଫା ହେବା, ଠିକାଦାର ପଇସା ପାଇବା, ସବୁ ଠିକ। ହେଲେ ଚାଷୀକେ ପାନି ନେଇ ମିଲେ। ଚାଷୀ ପାନି ପାଇବାରନୁ 30 ବର୍ଷ ହେଲା ଜାଗା ଦେଇଛନ୍, ଆଜ ସେ ଘର ବନିଗଲା ନା କେନାଲ ଉପରେ ମାନକେ ପାନି ଯେନଟା ସେନେ ରହିଗଲା, ଆସି ନେଇ ପାରି ଆଜି ତ। ସରକାର ବାକି ଡିମଡିମା ପିଟୁଛନ୍ ଯେ ଆମେ ଚାଷୀର ଲାଗି ଯୋଜନା କରୁଛୁଁ। କିଛି ଯୋଜନା କରିଦେଲେ ଚାଷୀ ଉନ୍ନତି ନାଇଁ କରେ, ଯୋଜନା ଦେଖିକରି ଦାଦନ ପଲେଇ ଯିବା।
ଠିକ ଅଛି।
ସାହୁ।
କେନ୍ ଗାଁ?
କତରକେଲା।
କାଣା ଏଇ ବାବଦରେ କାଣା କହିବେ?
ଆଜ୍ଞା, ଏଇ ଯେନ୍ କୁମଡ଼ା ଆମ କଙ୍କଡ଼ା ଜୋରରୁ ଯେନ୍ କେନାଲ ରାସ୍ତା 11 କିଲୋମିଟର 770 ଯେନ୍ ମିଟର ଲେଖିଛନ୍, ସେ ରାସ୍ତା ତିଆରି କାମ ହେଲା 22/12
11.5।
2022ରେ।
2022। କାମ ଶେଷ ତାରିଖ ଲେଖା ହେଇছে, ସେ ଫଟୋ ଲେଖା ହେଇଛି 23/12/2023 ଇ 29/12/2023। କାମ ତ ଯାହା ଦୁର୍ବଳ ହେଇଛି ଆମେ ଦେଖିଲୁ। ତାପରେ ଏବେ ଯେନ୍ କାମ କରୁଛନ୍ ଆପଣ, କି କାମ କେନ୍ତା ଲାଗୁଛେ ଆଉ କେନାଲ ଯେ ପାଏନ୍ ନାଇନ, କାମ କରିକି କାଁ ଲାଭ?
ପହଲା କଥା ଆଜ୍ଞା ଦେଖୁନ୍, କେନାଲଟା 30 ବର୍ଷ ହେଲା କେନାଲ ଇସାଙ୍ଗେ ଅଛେ, ପାଏନ୍ ଆସବାର ତାର ବିଲକୁଲ ନା ନାଇଁ। 30 ବର୍ଷ ହେଲା ପ୍ରତିବର୍ଷ JCB ଲାଗିକରି କେନାଲ ସଫା ହଉଛେ। ପାଏନ୍ ଆସିଲେ ଲୋକର କାମେ ଲାଗ୍ବା ନା ସଫା ହେଲେ କାମେ ଲାଗ୍ବା? ସଫା ହେଲେ ସ୍ୱାର୍ଥ କାର ଅଛି? ଯଦି JCB ଲାଗୁଛେ, ଠିକା କାମ ହଉଛେ, ସେନେ ସ୍ୱାର୍ଥ ଅଛେ ବୋଲିକରି ସଫା କରା କାମ ପ୍ରତିବର୍ଷ ହଉଛେ। ପାଏନ୍ ଆସବାର ତ ନା ନାଇଁ ଦିଶବାର। ଲୋକକୁ ପାଏନ୍ ଦରକାର ନା କେନାଲ ସଫା ହେଲେ କାମେ ଲାଗ୍ବା। ତାରପରେ କେନାଲ ସାଇଡ୍ରେ ରୋଡ ବନାବ, 11 କିଲୋମିଟରରୁ ଉପରେ ରୋଡ କାମ ଚାଲିଛେ। ଏଇଟା ବର୍ଷେ ଡିସେମ୍ବର 2023ରେ ଲେଖିଦେଲେ ନ ଯେ କାମ ସରିଯିବା ବୋଲି, ସରିଗଲାନ ବୋଲି, ତାରପରେ ବି ଏଇଟା କାମ ଚାଲିଛେ। ତାହେଲେ ଏଇଟା ଇଲେକ୍ସନକେ ଦେଖିକର ଚାଲିଛେ, ଭୋଟ ପ୍ରଚାର ଲାଗି ଏଇଟା ବାହା ବାହା ନେବାର ଲାଗି ଚାଲିଛେ ନା ଲୋକକେ ଇନେ ପାଏନ୍ ଦେବା?
ଆଉ
କାର ସ୍ୱାର୍ଥ କାର ଅଛି? ଖାଲି ଯୋଜନା କରିଦେଲେ ନାଇଁ ହୁଏ। ଯୋଜନା ଆମେ ପାଏନ୍ ଦଉଛୁଁ, କାଲିଆ ଦଉଛୁଁ, ବଲିଆ ଦଉଛୁଁ, ବଳରାମ ଦଉଛୁଁ, କିଛି ନାଇଁ ଆଜ୍ଞା, ଯୋଜନା ନାଇଁ।
ଟିକେ ଆଜ୍ଞା, ଟିକେ ଅଟକିବେ ଟିକେ। ଆମେ ଦେଖି ଦେଖି ଆସୁନୁ ରାସ୍ତା କାମ ମାତ୍ର ଡିସେମ୍ବରରୁ ଆଜି ହେଲା ମାର୍ଚ୍ଚ ମାସ ଚାଲିଛି, ଫେବୃଆରୀ ଚାଲିଛି ବୋଲେ ମାର୍ଚ୍ଚ ନେଇ ବି ହେବାର ତାଲି ମାର୍ଚ୍ଚ ହେଲାନ ଛାଡ଼, 3 ମାସ ଭିତରେ ପୁରା ସେ ଗେଟ୍ ଗଲା ଉରୁ ମାନ ସବୁ ଉଖଡ଼ି ଗଲାନ। ସେ
କିଛି ନାଇଁ ଆଜ୍ଞା, ଇ ରୋଡ ଏଇଟା କିଛି କାମ ନାଇଁ ଦିଏ, ସାଇକେଲ ବି ନେଇ ଯାଏ। ଆପଣ ବର୍ଷା ଦିନେ ଦେଖି ଆସିବେ, ବର୍ଷା ଦିନ ଇନ ସାଇକେଲରେ ଲୋକ ଚାଲି କରି ବି ଯାଇ ନାଇଁ ପାରନ୍, କିଛି କାମ ନାଇଁ। ଇଟା 1 କୋଟି 82 ଲାଖ ଉପରେ ଅଛି ତାର ଏଷ୍ଟିମେଟଟା। 1 କୋଟି 82 ଲାଖ ଟଙ୍କା ଏଇଟା କାର ସ୍ୱାର୍ଥରେ ବନୁଛେ? ଇଟା କାଣା ତମେ ବ୍ରିଜ କରୁଛ, NH ବନଉଛ, କାଣା ଏଇଟା? ତ ଲୋକକୁ ପହଲା ପାଏନ୍ ଦେବାର ବ୍ୟବସ୍ଥା କର। ରୋଡ ନେଇଥିଲେ ବି ଚଲବା, ରୋଡ ଦରକାର ନାଇଁ। ରୋଡ ତ କେସିଙ୍ଗାରୁ ଟିଟଲାଗଡ଼ ରୋଡ ବନୁଛେ ନ, ଆପେ ଲୋକ ଯିବେ, ଇ ରୋଡର ଜରୁରୀ ନେଇ। କେନାଲରେ ପାଏନ୍ କେନ୍ତା ଆସବା?
ବୋଲେ ଆପଣ କହୁଛନ୍ କେନାଲରେ ବିଲକୁଲ ପାଣି ନେଇ ଆସବାର୍ କି ଡବଲ ଚାଷ
ବିଲକୁଲ ନାଇଁ। 30 ବର୍ଷ ହେଲା ଆମେ ଦେଖୁଛୁ ଯେନ୍ତାଟା ହେନ୍ତା ଅଛେ। ବାକି ଗୁଟେ ଜିନିଷ ହଉଛେ, ସବୁଠାରୁ ବଡ଼ କାମ ହଉଛେ ବର୍ଷକେ ଥରେ ସଫା ହଉଛେ, JCB ଲାଗୁଛେ, ସଫା ହଉଛେ।
ଯେ ଗାଁ ଲୋକ ଆମର ତ ଟିଟଲାଗଡ଼ ନିଜ ବିଧାୟିକା ଜଳ ସମ୍ପଦ ମନ୍ତ୍ରୀ ଅଛନ୍ ଟୁକୁନି ସାହୁ। ଟୁକୁନି ସାହୁ କେବେ ଭେଟିଥିଲେ ମ୍ୟାଡ଼ାମ କେ?
ଭେଟଲେ କାଣା ହେବା ଆଜ୍ଞା? ଭେଟଲେ କାଣା ହେବା? ଯଦି ସେ ମନ୍ତ୍ରୀ ଅଛନ୍, ସେ ହିସାବେ ପଦକ୍ଷେପ ନେବାର କଥା ଯେ ସେ ଯଦି ଜଳସମ୍ପଦ ମନ୍ତ୍ରୀ ହେ, ପହଲା ଆମର ଏରିଆରେ ପାଏନ୍ କେନ୍ତା ଲାଗ୍ବା ଦେଖବାର କଥା। ଆପଣ ଦେଖିଥିବେ, ଏବେ ବି ଯିବେ ଦେଖିବେ, କତରକେଲାରେ, କୁମରାରେ, ସବୁ ଜାଗାରେ ଗୋଟେ ଗୋଟେ ଆମର ଡ୍ୟାମ୍ ବନୁଛେ, କଲଭର୍ଟ ନା କାଣା କହୁଛନ୍, ମୁଇଁ ଏକୁରେଟ୍ ୱାର୍ଡ଼ଟା ନାଇଁ ଜାନି। 30 ଲକ୍ଷ ନା 40 ଲକ୍ଷରେ ଗୋଟେ ଗୋଟେ ବନୁଛେ। କାଁ କାମେ ଲାଗ୍ବା ଆଜ୍ଞା ସେଟା? ଗାଏ ଗୋରୁ ପିଇବାର ଲାଗି ବି ସେନେ ପାଏନ୍ ନେଇ ରହେ, 2 ଫୁଟ ବି ନେଇ ରହେ। ବାକି 30 ଲାଖ ଲଗେଇ କରି ଡ୍ୟାମ୍ ବନୁଛି।
ବାକି ରୋଡ଼ଟା ବି ଯେନ୍ ଅଟକଳ ସବୁ ବର୍ଷ ବନେଇ ଦେଇକିରି ଖାଲି ପଇସା ମାରଣା ଲାଗି ଗଭର୍ଣ୍ଣମେଣ୍ଟ ପ୍ଲାନ୍
ବର୍ତ୍ତମାନ ଆପଣ କାଣା କହିବେ?
ବିଲକୁଲ ସବୁ ସ୍ୱାର୍ଥ ଅଛି ଏଇନେ, ଚାଷୀର ସ୍ୱାର୍ଥ କିଛି ନେଇ।
କରୁଛି।
ଚାଷୀର ଯଦି ସ୍ୱାର୍ଥ ଥିତା, ଆପଣ କାଲିଆ ଯୋଜନା କରି 2000 ଦେଇଦେଲେ ଚାଷୀ ବଞ୍ଚି ନେଇ ଯାଏ। ଚାଷୀକେ ପାଏନ୍ ଦରକାର, ପାଏନ୍ ଯଦି ଦେବେ ସେ ଉପକୃତ ହେଇପାରବା, ଡବଲ ଚାଷ ହେଇପାରବା।
ଡବଲ ଚାଷ ହେଇପାରବା।
ପହଲା ତ ଆମେ ସିଙ୍ଗିଲ କରିପାରିଲେ ବି ଧନ୍ୟ ହେଇଯିମୁ ଯେ ସରକାର ପାଏନ୍ ଦେଲା ବୋଲିକରି, ଡବଲ କଥା ତ ଦୂରେ ଥାଉ। ତାହେଲେ ଆର୍ ଗୁଟେ କଥା ରହିଲା, ଆମକେ ଆପଣ ବେଗଟେ ଦେବେ, 5T ଯୋଜନା ବନେଇ କରି ବେଗ ଦେବେ। ବେଗ ଦେଲେ କାଣା ହେବା ଆଜ୍ଞା? ବେଗ ଦେଲେ ଆମେ କାଣା ବେଗରେ, ମୁଇଁ ୟୁଟ୍ୟୁବରେ ଗୋଟେ ଦେଖୁଥିଲି, ବେଗ ଭିତରେ ଆମର ଲୁଗାପଟା ଭରମା ଆର୍ 1000କେ ଟିକିଟ୍ କରି କର ଦାଦନ ଯିମା ବୋଲଥିଲା। ପୁରା ଏକୁରେଟ୍ କଥା ହେ। ଇଲେକ୍ସନ ଯେହେତୁ ଆଜ ତ ନୋଟିଫିକେସନ ଫେର ବାହିରଲାନ ବୋଇଲେ ସେଟାକେ ଦୃଷ୍ଟିରେ ରଖିକରି ସବୁ ଯୋଜନା ଏଇଟା। 1000 ଦେଇଦିଅ, ଭୋଟ ନିଅ, ବେଗ ବାଣ୍ଟି ଦିଅ, ଶଙ୍ଖ ଚିହ୍ନା ଦେଖେଇ ଦିଅ। ମୁଇଁ ନାଇଁ କହିବାର ଶଙ୍ଖ ଚିହ୍ନା ହିଁ ସବୁ ଚିହ୍ନାର ସେ ପ୍ରତିଯୋଗିତା ଚାଲିଛେ, କିଛି ନେଇ।
ବୋଲେ ଚାଷୀର କିଏ ନେଇ ସେ ବୋଲନ୍
କାଲିଆ ଯୋଜନା କରି କର 2000 ଦେଇଦେବା, ବରଷକେ ଆମେ 12,000 ଦେଇଦେନୁ। 12,000 ତ ଆଜ୍ଞା ସେ ବଏଲର ଖାଇକର ସରେଇ ଦେବା। 12,000 ଦେଇଦେବାର ନା କିଛି ନେଇ ପାଏ ଚାଷୀ। ପାଏନ୍ ଆମେ ଦେଇଦେନୁ ବୋଲିକର କହିଦେନୁ। ଆପଣ ଗୋଟେ ଯୋଜନା ଦେଖିଥିବେ, 2012-13 ତକ ଥିଲା ତେଲ ଗୋଟେ ଲିଫ୍ଟ ଇରିଗେସନ ନା ମାଇନର ଇରିଗେସନ ଡିପାର୍ଟମେଣ୍ଟର 50,000 ଟଙ୍କା ସବସିଡି ଦଉଥିଲା, ଏପିକଲରୁ ଆସୁଥିଲା। 50,000 ଟଙ୍କା ଡାଇରେକ୍ଟ ଚାଷୀର ଆକାଉଣ୍ଟକେ ଆସୁଥିଲା, ବୋରୱେଲ ସେ ନିଜେ ଖୋଲୁଥିଲା, 50,000 ପାଉଥିଲା। କାର ସ୍ୱାର୍ଥ ସେନେ ନେଇ ହେଇପାରିଲା ସୁବିଧା, କାହାକେ ସ୍ୱାର୍ଥ ତାର ନେଇ ମିଲି ପାରଲା, ବନ୍ଦ କରି ଦିଆଗଲା ସେ ଯୋଜନା।
ସେ
50,000 ଟଙ୍କା ଯଦି ଆଜି ବି ଦଉଥିତେ, 1300 କୋଟି ଟଙ୍କାର ବେଗ ବଟା ଯାଇଛେ।
1300 କୋଟି ଟଙ୍କାକେ 50-50 ହଜାର ଯଦି ଇଣ୍ଡିଭିଜୁଆଲ ଚାଷୀକେ ଦିଆଯାଇଥିତା, ବୋରୱେଲ ସେ ନିଜେ ଖୋଲି ପାରିଥିତା। ଆର୍ କେନାଲର ପରିସ୍ଥିତି ଆପଣ ଦେଖୁଥିବେ।
ଏଇଟା କହୁନ୍ ଆଜ୍ଞା।
କେନାଲର ପରିସ୍ଥିତି ଦେଖୁନ୍, ଜଙ୍ଗଲ ହେଇଗଲାନ। 3 ମାସ ତଲେ ସଫା ହେଇଥିଲା ବୋଇଲେ।
କାହାକେ ଦୋଷ ଦେବେ ଆଜ୍ଞା ପ୍ରକୃତରେ? ସିଧା ସଳଖ ଆସୁନ୍।
ସରକାର ଦାୟୀ, ବିଲକୁଲ ପ୍ରଶାସନ ଦାୟୀ। ଇତିର ଲାଗି ଇଚ୍ଛା ନେଇ, ମନୋଭାବ ଯଦି ଠିକ ଥିତା, ଚାଷୀକେ ଯଦି ଡେଭଲପ କରାବାର ଇଚ୍ଛା ଥିତା, ହେଇପାରତା। 30 ବର୍ଷ ଭିତରେ ରାଜସ୍ଥାନ ହରିୟାଣାରେ ଯଦି ପାନି ଦେଇ ପାରୁଛନ୍ ଆଜ୍ଞା, ଆମର ଇନା କାହିଁକି ପାନି ଦେଇ ନାଇଁ ପାରବେ?
ମରୁଭୂମିରେ ପାଣି।
ମରୁଭୂମିରେ 1500 ଫୁଟ ବୋରୱେଲ ଖୋଲିକରି ପାନି ଦଉଛନ୍, ଆମର କେନାଲରେ ପାନି ଦେଇ ନାଇଁ ପାରେ? ଆପଣ କେସିଙ୍ଗାରୁ ପାନି ପଲେଇ ଯାଉଛେ, ନଦୀରେ ପାନି ଦେଇ ନାଇଁ ପାରତେ? ଇଚ୍ଛା ନେଇ।
ଦୁଃଖର କଥା କାଣା ଜଳ ସମ୍ପଦ।
ବିଲକୁଲ ଦୁଃଖର କଥା ଆଜ୍ଞା। ଆର୍ ସବୁଠାରୁ ବଡ଼ ଦୁଃଖର କଥା ଯେ ମନ୍ତ୍ରୀ ଆମର, ତାରପରେ ବି ଆପଣ ଟିଟଲାଗଡ଼ 52 ଡିଗ୍ରୀ ହଉଛି। ଆର୍ 2 ଦିନ ଗଲା ପରେ ଦେଖିବେ, ଗାଏ ଗୋରୁ ପିଇବାର ଲାଗି କି ମନୁଷ ପିଇବାର ଲାଗି ବି ପାନି ନେଇ ମିଲେ, କେନାଲର କଥା
ଆଉ ଗୋଟେ କଥା, ଚାଷୀମାନେ ଏନେ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍, ଇ କେନାଲ ଲାଗି ସେମାନେ ନେଇ ପାଇ ପାରବାର୍, 10 ବର୍ଷ ଉପରେ ହେଇଗଲାନ।
କେନାଲ ଅଛେ ବୋଲିକରି ସେମାନେ ଇରିଗେଟେଡ ଏରିଆ ଦେଖାଇ ଦଉଛନ୍, ଆମକୁ ନେଇ ଦେବାର, ବେନିଫିଟ ଆମେ ପାଇ ନେଇ ପାରବାର। 2019ରେ ଯେତେବେଲେ ଆମେ ପାଇବାର କଥା, କତରକେଲା ଜିପିଟା ସିହନି ଜିପି ଦେଖାଇ ଦେଲା ତାଙ୍କର ଗୁଗୁଲ ମ୍ୟାପ୍ରେ। ସେଥିର୍ଲାଗି ଚାଷୀ ଦାୟୀ? ପ୍ରଶାସନ ଜାନି ଶୁନିକରି ସେ କାମ କରୁଛେ, ଚାଷୀ ମାରଣା ନୀତି। ଚାଷୀ ଯଦି ଡେଭଲପ କରବେ, ପତାକା ଉଡ଼େଇ କିଏ ଯିବା, କଥା ହେଲା ସେଟା। ସେଥିର୍ ଲାଗି ଇ ସବୁ ଧନ୍ଦା। ଚାଷୀକେ 1000 ଦେଇଦିଅ, ଭୋଟ ବେଲେ ଡାକି ପକ, ବେଗ ଦେଇଦିଅ, ସିମ୍ବଲ ଦେଖାଇ ଦିଅ, ଇଟା ହେଲା ନୀତି। ଚାଷୀର ଡେଭଲପ କରବାର ଲାଗି କିଏ ନାଇଁ ଚାହବାର।
ଧନ୍ୟବାଦ ଆଜ୍ଞା। ଟିଟଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର। ଯଦି ଆମର ନ୍ୟୁଜ୍ର ଖବର ଭଲ ଲାଗୁଛେ, ଆମକେ କମେଣ୍ଟ ବକ୍ସରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍, ଏତ୍କି ଆମର ଅନୁରୋଧ।